କେନ୍ଦ୍ରାପଡ଼ାରେ ଯୁବକଙ୍କ ମୃତ୍ୟୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ତେବେ ଥାନା ଭିତରକୁ ଧସେଇ ପଶିଛନ୍ତି ଉତ୍ତ୍ୟକ୍ତ ଲୋକେ, ଘେରାଉ କଲେ ଗ୍ରାମବାସୀ। ଏବଂ ସୂଚନା ମୁତାବକ ଗତ 10 ତାରିଖ ଦିନ ରାଜକନିକା ଥାନାର ଖଣ୍ଡେଇତା ଗାଁର ଜଣେ ଯୁବକ ଶ୍ରୀକାନ୍ତ ରାଉତଙ୍କୁ ମୁମୂର୍ଷୁ ଅବସ୍ଥାରେ ଥାନାଠୁ କିଛି ଦୂରରେ ଉଦ୍ଧାର କରାଯାଇଥିଲା। ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପରିବାର ଲୋକେ ଏନେଇ ପୁଅ କାମ କରୁଥିବା ପାଣି ଫ୍ୟାକ୍ଟ୍ରି ମାଲିକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ଘଟଣାକୁ 6 ଦିନ ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗରେ ଆଜି ତାତିଥିଲେ ଲୋକେ। ଗାଁର ପୁରୁଷ ମହିଳା ଏକାଠି ହୋଇ ଥାନା ପରିସରକୁ ଧସେଇ ପଶିବା ସହ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ପୁଅକୁ ଜୀବନରୁ ମାରିଦେବାରୁ ସେଇପାଇଁ ମୋ ପୁଅକୁ ନ୍ୟାୟ ଦରକାର, ମୁଁ ସେଇପାଇଁ ଆସିଛି। ଥାନା ପୋଲିସ କାହିଁକି ଚୁପ୍ ରହିଛନ୍ତି? କଣ ପାଇଁ ରହିଛନ୍ତି? ଗୋଟେ ମାର ଶୂନ୍ୟ ପୁଅ କରିଦେବା ଠିକ? ତାଙ୍କ ପୁଅ ଯଦି ହେଇଥାନ୍ତା ସେ ନଢି ନଥାନ୍ତା।
ଆମେ ନ୍ୟାୟ ପାଇବା ସାର୍, କିନ୍ତୁ କଣ ପାଇଲୁ? ପ୍ରତାରଣା। ଥାନାର ଆଇଆଇସି ଆମକୁ ପ୍ରତାରଣା କରିଛନ୍ତି, ଆମ ସହିତ ଖେଳିଛନ୍ତି। ଆମେ ଚାହୁଁ ପ୍ରକୃତ ନ୍ୟାୟ। ଗୋଟେ ନିରୀହ ଛୁଆକୁ ମାରିଛି, ଗାଡି ଚଢେଇକି ମାରିଛି।
ଅଧିକ ଆଲୋଚନା କରିବା, ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋଜଙ୍କ ପାଖକୁ ଯିବା। ମନୋଜ, ପ୍ରକୃତରେ କ'ଣ ଘଟଣା ରହିଲା, କାହିଁକି ଏମିତି ଭୁଲ ବୁଝାମଣା ହେଲା ଯେଉଁଥିପାଇଁ ଉତ୍ତ୍ୟକ୍ତ ହେଲେ ଲୋକମାନେ ଏବଂ ଥାନା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କଲେ? କ'ଣ ପ୍ରକୃତରେ ପୋଲିସ ବୁଝାସୁଝା କରିବାରେ ବିଫଳ ହେଲା ନା କ'ଣ ପ୍ରକୃତରେ ଘଟଣା ରହିଛି ମନୋଜ?
ଆପଣ ଯାହା କହୁଥିଲେ ତାହା ସମ୍ପୂର୍ଣ୍ଣ ସତ। ଯେତେବେଳେ ରାଜକନିକା ଥାନା କାହିଁ କେନ୍ଦ୍ରାପଡ଼ାରେ ପୋଲିସ ପ୍ରଶାସନ ଉପରେ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। କାହିଁକି ଯେତେବେଳେ କୌଣସି ଘଟଣା ଘଟୁଛି, ଗୋଟେ କଥାରେ ଲୋକମାନେ ଯାହା କହୁଛନ୍ତି, ଯାହା ଆଲୋଚନା ହେଉଛନ୍ତି, ମୁଁ ଗଲେ ମୋର, ଆପଣ ଆସିଲେ ଆପଣଙ୍କର, ତା ଅର୍ଥ ଆପଣ ବୁଝିପାରୁଥିବେ ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେ କଥାକୁ ମୁଁ ଯାଉନି। ଯେତେବେଳେ ଘଟଣାକୁ ନେଇକରି ଯେତେବେଳେ 10 ତାରିଖର ଘଟଣା, 10 ତାରିଖରେ ଯେତେବେଳେ ଥାନାରୁ କିଛି ଦୂରରେ ଜଣେ ଲୋକ, ଜଣେ ଯିଏକି କାମ କରୁଥିବା ଲୋକ ପଡ଼ିଥିଲା ପରେ ତାକୁ ମୃତ୍ୟୁବରଣ କରିବା, ତାଙ୍କ ଘରର ଏଫଆଇଆର ତାଙ୍କୁ କହିଲେ 6 ଦିନ ଟାଇମ୍ ନେଇଥିଲେ। 6 ଦିନ ଟାଇମ୍ ଭିତରେ ଯେତେବେଳେ ରାଜକନିକା ପୋଲିସ ଏସଡିପିଓ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପାରିଲେ, ତାଙ୍କର ଗାଁର ଲୋକମାନେ, ମହିଳାମାନେ, ପରିବାର ଲୋକମାନେ ଆଜି ଥାନାକୁ ଆସିଥିଲେ। ଥାନାକୁ ଆସିଲେ ବୁଝାସୁଝାର ଯେତେବେଳେ କୌଣସି କାରଣରୁ ସେମାନଙ୍କ ସହିତ ଉଚ୍ଚବାଚ ହେଲା, ସେମାନଙ୍କ ସହିତ ଯୁକ୍ତିତର୍କ ହେଲା, ସେତେବେଳେ ସେ ସମୟରେ ସେମାନେ ଧସେଇ ପଶିଲେ। ଧସେଇ ପଶିଲେ ଥାନା ଭିତରେ ପଶିବା ପୂର୍ବରୁ ସେମାନେ ବର୍ତ୍ତମାନ ସୁଦ୍ଧା ଧାରଣାରେ ବସୁଛନ୍ତି। କାହିଁକି ନା ଯେତେବେଳେ ଘଟଣାକୁ 6 ଦିନ ହୋଇଗଲାଣି, ଯେତେବେଳେ ସେ ପାଣି ପାଇପ୍ର ମାଲିକ ଯିଏକି ଯାହା ପାଖରେ ସେ କାମ କରୁଥିଲେ ତାକୁ ଯେତେବେଳେ ଗିରଫ କରିପାରୁନାହାନ୍ତି, ତାକୁ କି ଉଠେଇ ଆଣିପାରୁନାହାନ୍ତି, ତାକୁ କୌଣସି କାରଣରୁ ରଖିପାରୁନାହାନ୍ତି, ତାହେଲେ ଏଇ ଘଟଣାକୁ ନେଇକରି ବାରମ୍ବାର ଯେତେବେଳେ ବିଭିନ୍ନ ଫୋରମରେ ସେମାନେ ଦାବି କରୁଥିଲେ, ଯେତେବେଳେ ଆସି ବୁଝୁଥିଲେ, ପଚାରୁଥିଲେ ତାଙ୍କର ପୁଅର ମୃତ୍ୟୁର କାରଣ କ'ଣ, ଏସବୁକୁ ନେଇକରି ଯେତେବେଳେ ରାଜକନିକାରେ ଯିଏ ଆଇଆଇସି ଅଛନ୍ତି ତାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ। ସେ ଆଇଆଇସି ଯେକୌଣସି ଜାଗାରେ ଅଛନ୍ତି 2-3 ମାସ ରୁହନ୍ତି, ସେ ଜାଗାରେ ରହନ୍ତି ନାହିଁ। କାରଣ ଯେତେବେଳେ ଏ ଅଞ୍ଚଳରେ ଦେଖନ୍ତୁ ଆଳି ଥାନାକୁ ଜଣକୁ ବଦଳି କରାଗଲା, ଜଣକୁ ପୋଷ୍ଟିଂ କରାଗଲା,
ମନୋଜ, ଯୋଉ ଅଭିଯୋଗ ଆସିଛି ଫ୍ୟାକ୍ଟ୍ରି ମାଲିକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ କ'ଣ କିଛି ପ୍ରତିକ୍ରିୟା ମିଳିପାରୁଛି କି? କ'ଣ ପ୍ରକୃତରେ ଘଟଣା ରହିଛି? କାହିଁକି ଫ୍ୟାକ୍ଟ୍ରି ମାଲିକଙ୍କ ନାଁରେ ଅଭିଯୋଗ ଆଣିଲେ? ପୂର୍ବରୁ କୌଣସି ଶତ୍ରୁତା ରହିଥିଲା କି, ବା କାହିଁକି ହଠାତ୍ ତାଙ୍କ ନାଁ ଉଠିବାର କାରଣ କ'ଣ? ପୋଲିସ କିଛି ପ୍ରତିକ୍ରିୟା ରଖୁଛି ଏନେଇ?
ଦେଖନ୍ତୁ, ପୋଲିସ ଯୋଉ ଆଇଆଇସି ଅଛନ୍ତି, ସେ ଆଇଆଇସି ନିହାତି କହିଥିଲେ 2-3 ଦିନ ଭିତରେ ଏହାର ଖୁଲାସା କରିବେ, ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। 2ରୁ 3 ଦିନ, 3 ଦିନ ପରେ 6 ଦିନ ହେଇଗଲା। 6 ଦିନ ପରେ ଏସଡିପିଓ ଏସପିଙ୍କ ପାଖରେ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ତାର ଆସିଲା ନାହିଁ, କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ଯେତେବେଳେ ଜଣଙ୍କର ପୁଅ ମରିଛି, ତାଙ୍କର ବାପା ହଉ କି ମା ହଉ, ପରିବାର ଲୋକ ନିହାତି ଦୁଃଖିତ ଥିବେ, ସେଇ ସମୟରେ ଆମେ ସମଦୁଃଖୀ। କିନ୍ତୁ ଘଟଣାଟାକୁ ସତ୍ୟ ଉନ୍ମୋଚନ କରିବା କାହାର କର୍ତ୍ତବ୍ୟ? ଏଠି ପୋଲିସର କର୍ତ୍ତବ୍ୟ ନା ନାହିଁ? ଯେତେବେଳେ ସ୍ଥାନୀୟ ପୋଲିସ ହଉ କି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ହଉ, ଏପର୍ଯ୍ୟନ୍ତ କିଛି ତାର ସୁରାଗ ପାଇଲେ ନାହିଁ କି ପଚରାଉଚରା କରିବା, କାହାକୁ କୌଣସି ଦିଗକୁ ନେଇ ଆଲୋଚନା କରିବା, ସେ ବିଷୟରେ ଭିତରକୁ କିଛି ଗଲେ ନାହିଁ। ଖାଲି ଯେତେବେଳେ ସାଧାରଣ ଲୋକଟି ଆସେ, ତାର କୌଣସି କଥାକୁ କର୍ଣ୍ଣଗୋଚର କରନ୍ତି କି ଦୃଷ୍ଟିପାତ କରନ୍ତି ନାହିଁ, ଯାହାଫଳରେ ଏ ପରିଣାମ ଆଜି ଘଟିଛି। ଆଜି ଏହାକୁ ନେଇକରି ସ୍ଥାନୀୟ ଲୋକମାନେ ଆହୁରି ଏ ଯୋଉ ଦ୍ୱନ୍ଦ୍ୱ ବଢିବାରେ ଲାଗିଛି। ସ୍ଥାନୀୟ ଏ ଅଞ୍ଚଳରେ ଦେଖିବେ, ଏ ଅଞ୍ଚଳ ଆଳିରେ ଯୋଉ ପ୍ରକାର ସ୍ଥିତି, ବର୍ତ୍ତମାନ ରାଜକନିକାର ସେଇ ସ୍ଥିତି। ଆକୁ ନେଇକରି ଯେତେବେଳେ ପୋଲିସ ବିଭାଗ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ କହିବା କଥା ଯେ ଘଟଣାକୁ ଗୁରୁତ୍ୱ ସହିତ ନିଆଯାଇଛି, ଖୁବ୍ ଶୀଘ୍ର ତାହାର ଉନ୍ମୋଚନ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କାହିଁକି କିଏ ମୁହଁ ଖୋଲୁନାହାନ୍ତି? ସେ ଜିଲ୍ଲାର ଏସ୍ପି ହୁଅନ୍ତୁ କି ଏସ୍ଡିପିଓ ହୁଅନ୍ତୁ କିମ୍ବା ଆଇଆଇସି ହୁଅନ୍ତୁ, ଯଦି ଲୋକଙ୍କ କଥାକୁ ଶୁଣିଥାନ୍ତେ, ତାଙ୍କ କଥାକୁ ବୁଝିଥାନ୍ତେ, ତାଙ୍କୁ ଆନ୍ସର ଦେଇଥାନ୍ତେ, ତାହେଲେ ଏଭଳି ବାରମ୍ବାର ଏଭଳି ଘଟଣା ଘଟୁଛି ଜିଲ୍ଲା ସାରା।
ଏବେ ମନୋଜ, ଏବେ ଯେତେବେଳେ ଥାନା ଭିତରେ ଏଭଳି ପ୍ରତିବାଦ କରାଯାଉଛି, ଧସେଇ ପଶିବାକୁ ବା ଧସେଇ ପଶିଛନ୍ତି ମଧ୍ୟ, ଯୋଉ ପ୍ରତିବାଦ ଯୋଉମାନେ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଗ୍ରାମବାସୀମାନେ, ପୋଲିସ ପକ୍ଷରୁ କିଛି ବୁଝାସୁଝା ସେମାନଙ୍କୁ କରାଯାଉଛି, କିଛି ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି ନା ବର୍ତ୍ତମାନର ପରିସ୍ଥିତି କଣ ରହିଛି?
ଆପଣ ଦେଖିବେ ଜିଲ୍ଲାର କୌଣସି।
ସେମିତି ଉତ୍ତେଜନାମୂଳକ ସ୍ଥିତି ଥାନା ଭିତରେ ଏବେ ରହିଛି କି?
ଦେଖନ୍ତୁ, ଉତ୍ତେଜନା କିଛି ସମୟ ପାଇଁ ହେଇଥିଲା, ପ୍ରଶମିତ ହେଇଛି। ବର୍ତ୍ତମାନ ଯେଉଁମାନେ ତାଙ୍କ ପରିବାର ଲୋକ, କିଛି ମହିଳା ବର୍ତ୍ତମାନ ସକାଳୁ ବସିଛନ୍ତି, ତାଙ୍କର ଗୋଟିଏ ଯଦି କେବେ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ପ୍ରତିଶ୍ରୁତି ଦିଅନ୍ତୁ। ସ୍ଥାନୀୟ ତହସିଲଦାର ପହଞ୍ଚନ୍ତି, ଏସ୍ଡିପିଓ ପହଞ୍ଚନ୍ତି, ଗୋଟିଏ ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତାକୁ ନେଇକରି ଆଇଆଇସି ମଧ୍ୟ ବିଭିନ୍ନ ଦିଗକୁ ନେଇକରି ତାଙ୍କୁ ଆଲୋଚନା କରୁଛନ୍ତି। ତାପରେ ନିହାତି ନା ନିହାତି କିଛି ନିର୍ଯାସ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଉଛି, 6 ଦିନ ହେଲା କାହିଁକି ଡାକି ପଚରାଉଚରା କଲେନି ସେ ଯେଉଁ ମାଲିକକୁ, ତାଙ୍କ ସହିତ କୋଉମାନେ ଥିଲେ ତାଙ୍କ ପାଇଁ ପଚରାଉଚରା କରାଗଲାନି। ଯେତେବେଳେ ତାଙ୍କୁ ମାରି ପକେଇ ଦିଆଗଲା କି ଏଇ ଯେଉଁ ଅଭିଯୋଗ ଆସିଲା, ଅଭିଯୋଗର ସତ୍ୟତା ଅଛି କି ନାହିଁ, କି କେତେ ଦୂର ଗଭୀରତା ଅଛି, ତା ବିଷୟରେ କାହିଁକି କିଛି ଏପର୍ଯ୍ୟନ୍ତ କାହାକୁ ଯେଉଁ ଅଭିଯୋଗ ଯାହାଙ୍କ ନାଁରେ ଦିଆଯାଇଛି ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ କାହିଁକି କିଛି ଗ୍ରହଣ କରାଗଲା ନାହିଁ, ସେ ବିଷୟରେ ଆଜି ଉତ୍ତ୍ୟକ୍ତ ହୋଇ ମହିଳାମାନେ ରାଜରାସ୍ତାରେ ବସିଲେ। ତାପରେ ଗେଟ୍ ଭାଙ୍ଗି ଭିତରକୁ ପଶିଲେ। ଥାନାକୁ ଭିତରକୁ ପଶିବା ପରେ ସ୍ଥାନୀୟ ଯେଉଁମାନେ ବୁଦ୍ଧିଜୀବୀଙ୍କର ପ୍ରରୋଚନାରେ ସେମାନେ ଆସି ବସିଛନ୍ତି। ସେମାନଙ୍କର ଗୋଟିଏ ଯେଉଁ ପର୍ଯ୍ୟନ୍ତ ତାଙ୍କ ନିର୍ଯାସ ନ ବାହାରିଛି ସେ ପର୍ଯ୍ୟନ୍ତ ସେ ଥାନା ପିଣ୍ଡାରୁ।
ଓକେ, ନଜର ରଖିଥାନ୍ତୁ ମନୋଜ, ପ୍ରକୃତରେ କଣ ଘଟଣା, ପୋଲିସର ଆକ୍ସନ ଉପରେ ନଜର ରହିବ, କାହିଁକିନା ଯେହେତୁ 6 ଦିନ ୟା ଭିତରେ ବିତିଗଲାଣି, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଛି, ଯାହାକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଥିଲେ। ବର୍ତ୍ତମାନ ନଜର ରହିବ ଯେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।